ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବେଆଇନ ଭାବେ ଗୋରୁ ନେଇ ଯାଉଥିବା ବେଳେ ଗୋରୁମାନଙ୍କୁ ଉଦ୍ଧାର କଲା ଖଇରା ପୋଲିସ। ତିନୋଟି ଜାଗାରୁ 190 ଗୋରୁ ଉଦ୍ଧାର। ବାଲେଶ୍ଵର ଜିଲ୍ଲା ଖଇରା ଥାନା ଓଝା ପୋଖରୀଠାରେ ଭଦ୍ରକଠାରୁ 190ଟି ଗୋରୁ ଚଲେଇ ଚଲେଇ କିଛି ଯୁବକ ଆଣୁଥିବା ନେଇ ବାଲେଶ୍ଵର ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ଆଇଆଇସି ଗୟାଧର ବେହେରାଙ୍କ ନେତୃତ୍ୱରେ ଓଝା ପୋଖରୀଠାରେ ଗୋରୁମାନଙ୍କୁ ଉଦ୍ଧାର କରି କିଛି ବ୍ୟକ୍ତିଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଗୋରୁଙ୍କୁ ଚଲେଇ ଚଲେଇ ବାଲେଶ୍ଵର ସୀମାନ୍ତବର୍ତ୍ତୀ ମୟୂରଭଞ୍ଜ ଜିଲ୍ଲାକୁ ନେଉଥିବା ନେଇ ପୋଲିସ ସୂଚନା ଦେଇଛି। ସମସ୍ତ ଗୋରୁଙ୍କୁ ମଇତାପୁର ଗୋଶାଳାରେ ଛାଡ଼ିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରତିଦିନ ଅଡ଼ା ଓ ସୋର ବାରିକପୁରରୁ ଓଝା ପୋଖରୀ ରାସ୍ତା ଦେଇ ଶହ ଶହ ବେଆଇନ ଗୋରୁ ଚାଲାଣ ହେଉଥିବା ନେଇ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ବାଲେଶ୍ଵର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।